କରିବି। ଗୋଟିଏ ସର୍ଭେ ତ ଏଇଆ କହିବା ଆରମ୍ଭ କଲାଣି, ଆପଣ ଯଦି ପ୍ରଦୂଷିତ ବାୟୁରେ 2 ବର୍ଷରୁ ଅଧିକ ଦିନ ରହୁଛନ୍ତି ତାହେଲେ ଆପଣଙ୍କର ଆୟୁଷ 12 ବର୍ଷ କମିଯାଇପାରେ। ଅର୍ଥାତ୍ ଆପଣ ଯଦି ପ୍ରଦୂଷିତ ସହରରେ ରହୁଛନ୍ତି, ଆପଣ ଯେତିକି ବର୍ଷ ବଞ୍ଚିଥାନ୍ତେ ସେତିକି ବର୍ଷରୁ 12 ବର୍ଷ ମାଇନସ୍ କରିଦେବେ। ଏ ଘଟଣାକୁ ସମସ୍ତଙ୍କୁ ସମ୍ବେଦନଶୀଳତାର ସହିତ ଦେଖିବା ପାଇଁ ପଡ଼ିବ। ଚାଇନାରେ ଏତେ ଲୋକ ଥିବା ପରେ ବି ସେଠାରେ ବାୟୁ ପ୍ରଦୂଷଣ ଭଳି ସମସ୍ୟା ନାହିଁ। ଚାଇନାରେ ଏତେ ଗାଡ଼ି ଚାଲୁଥିବା ସତ୍ତ୍ୱେ ମଧ୍ୟ ସେହି ସ୍ଥାନରେ ବାୟୁ ପ୍ରଦୂଷଣର ମାତ୍ରା ନାହିଁ। ଭାରତକୁ ଏହି ସମୟରେ ଅନେକ କାମ କରିବା ପରେ, ଗରିବ ଲୋକଙ୍କ ପାଇଁ ଅନେକ କାର୍ଯ୍ୟ କରିବା ପରେ ମଧ୍ୟ ସରକାରଙ୍କୁ ପ୍ରତ୍ୟେକ ଜୀବନକୁ ବଞ୍ଚେଇବା ପାଇଁ ଚେଷ୍ଟା କରିବା ପାଇଁ ପଡ଼ିବ ଦର୍ଶକ ବନ୍ଧୁ, ଯାହା ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ, ବହୁତ ସେନ୍ସିଟିଭ ଅଟେ। ତା ପରବର୍ତ୍ତୀ ତଥ୍ୟ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। ଦର୍ଶକ ବନ୍ଧୁ, ସତର୍କ ରୁହନ୍ତୁ, ନିୟମ ମାନନ୍ତୁ, କେବଳ ସରକାର ଚାହିଁଲେ ଯାହା ହେଇପାରିବ। ଆପଣ ଗାଡ଼ିରେ ହେଉଥିବା ପିୟୁସିସିକୁ ଠକନ୍ତୁ ନାହିଁ। ଆପଣ ଯଦି ପିୟୁସିସି ସାର୍ଟିଫିକେଟକୁ ନେଇକରି ଠକୁଛନ୍ତି ତାହେଲେ ଭବିଷ୍ୟତରେ ଆପଣଙ୍କୁ ମଧ୍ୟ ପବନ ଠକି ଦେଇପାରେ। ଅନ୍ୟପଟେ ପ୍ରଦୂଷଣକୁ ନେଇ ସରକାରଙ୍କୁ ଗାଡ଼ି ହୁଅନ୍ତୁ, ବାଲିର ଗାଡ଼ି ହଉ କିମ୍ବା ପାଣିର ସିଞ୍ଚନ କରି କୌଣସି ନା କୌଣସି ପ୍ରକାରରେ ରାଜଧାନୀ ଭୁବନେଶ୍ୱର, ଯେଉଁ ସହରକୁ ପ୍ରତିଦିନ 11 ଲକ୍ଷରୁ 12 ଲକ୍ଷ ଫୁଟଫଲ ହେଉଛି, ସମସ୍ତେ ନିଜ କାମ ପାଇଁ ଭୁବନେଶ୍ୱର ଆସୁଛନ୍ତି, ସମସ୍ତେ ଅଫିସିଆଲ କାମ ପାଇଁ ଭୁବନେଶ୍ୱର ଆସୁଛନ୍ତି, ଅନେକ ଲୋକ ଗାଁରୁ ସ୍ୱପ୍ନ ଦେଖି ଭୁବନେଶ୍ୱର ଆସୁଛନ୍ତି, କିନ୍ତୁ ସ୍ୱପ୍ନ ବଦଳରେ ସେମାନେ ଗାଁରେ ତ ସ୍ୱଚ୍ଛତାରେ ରହୁଥିଲେ, ସହରକୁ ଆସି ବିଷ ନେଇପାରିବେ ନାହିଁ। ବଡ଼ ବଡ଼ ଲୋକଙ୍କ ଠାରୁ ନେତା ପର୍ଯ୍ୟନ୍ତ ସମସ୍ତେ ରାଜଧାନୀରେ ରହୁଛନ୍ତି। ଯେଉଁ ରାଜଧାନୀକୁ ଆମେ ସ୍ୱପ୍ନର ସହର କହୁ, ସେଇ ସ୍ୱପ୍ନର ସହର ଯଦି ଆମକୁ ପ୍ରତିଦିନ ବିଷ ଦିଏ ତାହେଲେ ଆମେ କାହାକୁ କହିବା? ସେଇ କଥା ଥରେ ଚିନ୍ତା କରନ୍ତୁ ଦର୍ଶକ ବନ୍ଧୁ ଏବଂ ସତର୍କ ରହିବା ପାଇଁ ଚେଷ୍ଟା କରନ୍ତୁ। ଦ୍ୱିତୀୟ ପ୍ରସଙ୍ଗ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। ଆମେ ଭାବୁଥିଲୁ ଯେ 1950 ଏବଂ 2000 ମସିହା ମଧ୍ୟରେ ଭାରତରେ ଅନେକ ଗୁଡ଼ିଏ ଯୁଦ୍ଧ ହେଇଥିଲା। ଯେତେବେଳେ ଆମେ ଏଆଇ ଯୁଗରେ ପାଦ ଦଉଛୁ, ଯେତେବେଳେ ଆମର ମସ୍ତିଷ୍କରେ ଅନେକ ପ୍ରକାରର ଶିକ୍ଷା ରହୁଛି, ଯେଉଁ ସମୟରେ ଆମେ ଚିନ୍ତା କରୁଥିଲୁ ଯେ ଭବିଷ୍ୟତରେ ଆମେ ଆଉ ଗୋଟିଏ ବି ଯୁଦ୍ଧ ଦେଖିବୁ ନାହିଁ, ସେହି ସମୟ ଆମକୁ ଅନେକ ଯୁଦ୍ଧ ଦେଖେଇଲା ଦର୍ଶକ ବନ୍ଧୁ। ଟେକ୍ନୋଲୋଜି ସହିତ ଯୁଦ୍ଧ କରିବାର କ୍ଷମତା ବଢ଼ିବା ସହିତ, ଯୁଦ୍ଧ କରିବାର ଶୈଳୀ ବଦଳିବା ସହିତ, ଯୁଦ୍ଧ କରିବାର ମନୋବୃତ୍ତି ବି ପରିବର୍ତ୍ତନ ହେଇଛି। ଏବଂ ଯେଉଁ ବଡ଼ ରାଷ୍ଟ୍ରଗୁଡ଼ିକ ଯୁଦ୍ଧ ବନ୍ଦ କରିବାର କଥା କହୁଥିଲେ, ଆଜି ସେମାନେ ବିଶ୍ୱକୁ କହିଦେଇଛନ୍ତି ଯିଏ ଯାହା କରୁଛ କର, ଏବେ ଯିଏ ଯାହାର ମନ ଇଚ୍ଛା ଯୁଦ୍ଧ କରିପାରିବ। ଦ୍ୱିତୀୟ ପ୍ରସଙ୍ଗ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି। ଆଗକୁ ହେଇପାରେ 3 ଯୁଦ୍ଧ ଦର୍ଶକ ବନ୍ଧୁ, ଏବଂ ଏଇ 3 ଯୁଦ୍ଧରେ କେହି କାହାକୁ ରୋକିପାରିବେ ନାହିଁ। ସମସ୍ତେ ଶକ୍ତି ରଖିଛନ୍ତି, ସମସ୍ତଙ୍କ ପାଖରେ ଯୁଦ୍ଧ ମନସ୍କ ମାନସିକତା ରହିଛି, ସମସ୍ତଙ୍କ ପାଖରେ ଶତ୍ରୁ ବି ରହିଛନ୍ତି ଏବଂ ଶତ୍ରୁକୁ ଦମନ ପାଇଁ ସମସ୍ତେ ଯୁଦ୍ଧ କରିବା ପାଇଁ ଆଗଭର ହେବେ, ଏଥିରେ କୌଣସି ପ୍ରକାର ଦ୍ୱନ୍ଦ୍ୱ ନାହିଁ। ଯେଉଁ 3 ନେତାଙ୍କୁ ଆପଣ ଟିଭି ସ୍କ୍ରିନରେ ଦେଖୁଛନ୍ତି, ଏଇ 3 ନେତା ହିଁ ବିଶ୍ୱରେ ଯୁଦ୍ଧ କରାଇବା ପାଇଁ ଲୋକଙ୍କର ମୁହଁ ବଢ଼େଇଛନ୍ତି। କୁହାଯାଏ ବଡ଼ ଶକ୍ତି ଗୁଡ଼ିକ ଠିକ ରହିଲେ ସାନ ଶକ୍ତି ଗୁଡ଼ିକ ଉତ୍ପାତ କରିପାରନ୍ତି ନାହିଁ, କିନ୍ତୁ ବଡ଼ ଶକ୍ତି ମାନେ ଯେତେବେଳେ ଉତ୍ପାତ କରିବା ଆରମ୍ଭ କରନ୍ତି ସେତେବେଳେ ସାନ ଲୋକଙ୍କର ଶକ୍ତି ବଢ଼େ। ଡୋନାଲ୍ଡ ଟ୍ରମ୍ପ ଶାନ୍ତିଦୂତ ପାଲଟୁଥିଲେ, କିନ୍ତୁ ଭେନେଜୁଏଲା ଉପରେ ଏମିତି ଆକ୍ରମଣ କଲେ ଯେଉଁ ଆକ୍ରମଣ ବିଶ୍ୱକୁ ଗୋଟିଏ ପ୍ରକାର କଥା ଶିଖେଇ ଦେଲା ଯେ ଏବେ କେହି କାହାକୁ ଡରିବେନି। ଆମେରିକା କଲା, ପୁତିନ କରିବେ, ଆମେରିକା କଲା, ସି ଜିନପିଙ୍ଗ କରିବେ, ଆମେରିକା କଲା, ନାଟୋ କରିବ। ଏହି ସମୟରେ ବିଶ୍ୱରେ 3 ବଡ଼ ଯୁଦ୍ଧ ହେବା ପାଇଁ ଯାଉଛି ଏବଂ ଏହାଦ୍ୱାରା ପାକିସ୍ତାନକୁ ମଧ୍ୟ ଶକ୍ତି ମିଳୁଛି। ଦର୍ଶକ ବନ୍ଧୁ, ଯେଉଁ ତିନିଟି ଦୃଶ୍ୟ ଆପଣ ଟିଭି ସ୍କ୍ରିନରେ ଦେଖୁଛନ୍ତି ନା, ଏହା ହେଉଛି ଭାରତର ଏବଂ ବିଶ୍ୱର ଭବିଷ୍ୟତ। ବିଶ୍ୱରେ ଚୀନ ଖୁବ୍ ଶୀଘ୍ର ତାଇୱାନ ଉପରେ ଆକ୍ରମଣ କରି ତାଇୱାନକୁ ନିଜ ଅଣ୍ଡରକୁ ନେଇଯାଇପାରେ ଏବଂ ଏହି ସମୟରେ ଆଉ କୋଉ ଆମେରିକା କୋଉ ରୁଷିଆ କହିଲେ କେହି ଶୁଣିବେନି। ଯୁଦ୍ଧକୁ ବନ୍ଦ କରାଇବାର କଥା ପାଇଁ ଯେତେବେଳେ ନିଜ ସ୍ୱାର୍ଥ ପାଇଁ ଆମେରିକା ନିଜେ ଭେନେଜୁଏଲା ଉପରେ ଆକ୍ରମଣ କରୁଛି ଏବଂ ସେଇ ଦେଶର ରାଷ୍ଟ୍ରପତି ଆଉ ତାଙ୍କ ସ୍ତ୍ରୀକୁ ଟେକିକିରି ନେଇ ଆସୁଛି, ସେହି ସମୟରେ ତାଙ୍କଠାରୁ ଆଉ କିଛି ଆଶା କରାଯାଇ ନପାରେ। ଚୀନ ଯଦି ମନମାନି କରେ ଆଉ ଆମେରିକାକୁ ଡରିବ ନାହିଁ। ଯେତେବେଳେ ଆପଣ ଉଦାହରଣ ସୃଷ୍ଟି କରିଦେଇଥିବେ ଯେ ଆମେ ଯାହା ଚାହିଁଲେ ସେଇଆ କରିପାରୁ, ତାହେଲେ ଯେଉଁମାନଙ୍କ ପାଖରେ ଶକ୍ତି ରହିଛି, ଯେଉଁମାନେ ଭାବୁଛନ୍ତି ଆମେ ଶକ୍ତିଶାଳୀ, ସେମାନେ ଆଉ କାହିଁକି ମାନିବେ? ରଷିଆ ଏବଂ ୟୁକ୍ରେନ ଯୁଦ୍ଧ ଧୀରେ ଧୀରେ ଶେଷ ହେଉଥିବା କଥା ଆଲୋଚନା ହେଉଥିଲା, ଟେବୁଲ ଉପରେ କଥା ଥିଲା, ଆଉ ପୁତିନ କାହାକୁ ମାନିବେ ନାହିଁ।
କୌଣସି ପ୍ରକାରର ସମାନ୍ତରାଳ ଶକ୍ତି ଏବେ କୌଣସି ଯୁଦ୍ଧକୁ ରୋକିପାରିବ ନାହିଁ। ପାକିସ୍ତାନ ମଧ୍ୟ ଭବିଷ୍ୟତରେ ଭାରତ ଉପରେ ବାରମ୍ବାର ଆକ୍ରମଣ କରିପାରେ। ଚାଇନା କେତେ